ବସିକି ଗାଡ଼ି ଦେଖୁଛୁ, ଜାମ୍ ହେଇଯାଉଛି ଆଉ।
ଗାଡ଼ି ଗୁଟେ ପାର ହଉଥିବା, ହେଥିର୍ ଲାଗି ନାଇଁ ହେଇପାରୁଥିବା।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to the channel Anna Masti Sambalpuri ବ୍ଲଗିଂକେ। ଆଉ ଆମେ ଫାଇନାଲି ଗାଁକେ ଯାଉଛୁଁ ଆଉ ଘରୁ ବାହାରିଛୁଁ 3 ବଜେ। ଇନୁ ଫସିଛୁଁ ଟ୍ରାଫିକ୍ ଜାମ୍ରେ। ଟିକେ ନାଇଁ ଯିବାର ବରାତ ଗାଡ଼ି ବାଗିର ଫେର୍ ଅଟକିବାର୍କେ ଆମକୁ ପଡୁଛେ। ଆଉ ଖରା ଯେ ଦେଖୁନ୍, ମୁଇଁ ଏଟା ତୁଇ ତ ଇଆଡ଼େ ଖସରିକିରି ବସ, ତୋତେ ବସ ବସ। ଆନା କେତେ ହେଇଗଲା ରେ ବା। ଆନା ଏତେ ବେଲେ। ଓ ମୋର୍ ଷ୍ଟାଇଲିଶ କେନ୍ତା ହେଲା? ଗୁଲଗୁଲା ସୁଲସୁଲା ଇହାନା କେନ୍ତା ଦିଶୁଛେ ଦେଖ। ଏ ଆଗର ସିଟ୍ ଇଟା କର୍ମା, ଶୁଇବୁ କାଇନୁ? ନାଇଁ। ଆକ୍ଚୁଆଲି ମୋର୍ ପେଟ୍ ଟିକେ ଖରାପ ଲାଗୁଛେ, ମୁଇଁ ସେଥିର୍ଲାଗି ଅଟକିଛେଁ ଏଇଟା। ଖାଉନ୍ ସାର୍ ବାହାରଲେ ଏଇଟା ପ୍ରୋବ୍ଲେମ୍। ଆନା ତ ଶୁଇ ନେଲାନ, ପଛାଡ଼େ ଶୁଉଛେ ସେ ଏଟା। ପେଟ୍ ଭଲ ନାଇଁ ଲାଗ୍ବାର୍। ବାନ୍ତି ଲାଗୁଛେ, ହେଲେ ବାନ୍ତି ନାଇଁ ହେବାର୍। Main station road. ବୁଆ, ଏତେ ଗେଟ୍ ପଡ଼ିକିରି ଏମିତି ଯଦି ଆଜ ଆସେ ଯେ, ଯଦି ଅଚାନକ ପଲେଇ ଆଇଲା କେନ୍ତା ଅସୁବିଧା ମାନେ କାହିଁ କାହିଁ ନେତେ। ଫେର୍ ବି ମାନେ ନାଇଁ ମାନବାର୍, ଆଜ ଆସୁଛନ୍ ତାହେଲେ ଦେଖ ତ ଯେ। ଟ୍ରେନ୍ ଆସଲାନ ହେଲେ ବି ଦେଖୁନ୍, ଟ୍ରେନ୍ ଆସଲାନ, ସେ ଲାଇଟ୍ ଜଲୁଛେ ସିଧା। ଯାଇ ତ ବେଟା। ନାଇଁ ହେନ୍ତା, ନାଇଁ ହେନ୍ତା।
ମସ୍ତ ଯାଉଛନ୍ ଆଉଛନ୍।
ଡର ନାଇଁ ନା କାହାକେ?
ଆଉ ଯାଉଛନ୍।
ଟ୍ରେନ୍ ଆସିକି ରେଡି ପୁରା ପାସେ, ଇଆଡ଼େ ଆଜ ଆସୁଛନ୍ ତ। ଏଇଟା ସେଇଟା କେ ଆମେ ଯେନ୍ ଆଇଥିଲା କାଣା ଇଣ୍ଟରସିଟି କି? ହଁ?
ଟାଟା ଲେଖା ହେଇଛି।
ଟାଟା। ସମ୍ବଲପୁରରେ ଯେନ୍ ବାହାରୁଥିଲା ନୁହେଁ?
ଟାଟା ତିୱାରୀ କାଣା ଗୋଟେ।
ବାବା, ଲୋକ ଟ୍ରେନ୍ ପଟରି ତ ଚାଲୁଛେ।
ହଏ, ବହୁତ ଗଲତ, ବହୁତ ଗଲତ ବାତ, ବହୁତ ଗଲତ ବାତ।
ହଁ। ଟ୍ରେନ୍ ପଟରି में चलना गलत बात है।
ବହୁତ ଗଲତ ବାତ।
ଯଦି ଟ୍ରେନ୍ ହେଇଯିବା ତ ଆକ୍ସିଡେଣ୍ଟ ହେଇଯିବା।
ହଁ, ଆକ୍ସିଡେଣ୍ଟ ହେଇଯିବା ନା, ଟ୍ରେନ୍ ଆସିଗଲା, ଏମାନେ ବହୁତ ଗଲତ ବାତ କରୁଛନ୍।
ସେଇଟା କଲା।
ଏଇଟା ଦେଖୁନ୍, ଆମେ ଘରକେ ପହଞ୍ଚି ଆସିଛୁଁ। ଘରକେ ବେଲେ ଏଇଟା ଆଇଛୁଁ, ସେ ମାଉସୀର ଝି ଘରେ ରସନ୍ ଇନୁ ଝାରସୁଗୁଡ଼ାନୁ। ତ ଏଇ ନିନିକେ ଆକ୍ଚୁଆଲି ଦେଖବାର୍ ଲାଗି ଆଇଛୁଁ ଖାସ୍ କରି। ତ ଆନାକେ ଭିଡ଼ିଓ ବନା କହୁଛୁଁ ଯେ ସେ ଏଇଟା ବନଉଛେ ହଲେଇ ହୁଲା କରି ଆର୍ ଛାଇ କରିଦଉଥିଲା ଏଇ ଜାଗା। ତ ବୋଲେ ତୁଇ ସାଇଡ଼୍ ହୋ ଆର୍ କର୍ ବୋଲି କହୁଥିଲୁ। ଦେଖୁନ୍, ଆଉ ଏ ତ ମସ୍ତ ଶୋଇ ପଡ଼ିଛେ। ତ ମତେ ଟିକେ ଦେ, ମୁଇଁ ବନାମି କହୁଥିଲି ଏଇଟା। ଆଉ କଥା ଲାଗୁଛୁଁ ଏଇଟା ଆମର ଆମେ। ଆଉ ଭିଡ଼ିଓ ବି ଟିକେ ଏଇଟା ବନେଇ ଦଉଛୁ ଆମେ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍।
ହ୍ୟାଲୋ, ହ୍ୟାଲୋ କରିଦିଅ, ହ୍ୟାଲୋ। ଆନା ଖାଉଛେ କୁରକୁରି। ହ୍ୟାଲୋ, ହ୍ୟାଲୋ ବୋଲୋ, ହ୍ୟାଲୋ।
ୟଶୁ, ୟଶୁ।
ଦେଖୁନ୍, ଏଇଟା ନା ଆମେ ଯେନ୍କେ ଆସିଛୁଁ ଝାରସୁଗୁଡ଼ାନୁ, ଏଇଟା ଅଟକିଛୁଁ, ସେ ମାଉସୀର୍ ଝି, ତାଙ୍କର୍ ନିନି ଏଇଟା। ଆଉ 2 ମାସ କମ୍ପ୍ଲିଟ୍ ହେଇଛେ। ଦେଖୁନ୍, ସକାଲୁ ଆମେ ଆସ୍ବା ଯିବାର୍ ଲାଗି ଏଇଟା ଫେରି ବାହାରିଛୁଁ ଆଉ ରେଡ଼ି ହେଇଗଲୁନ ଆମେ ଫେରି ଆସ୍ବାର୍ ଲାଗି। କାଲି ରାତି ରହିଯାଇଥିଲୁ ଇନୁ ଆଉ
ଆମେ ବୁଲି ଆଇଛୁ।
ଆମେ ବୁଲି ଆଇଛୁ। ଓହୋ, ଯିବ।
ଆମେ ନୂଆ ମାତାକେ ଟିକେ ଦେଖି ଆଇଛୁ। ଆମେ ଫେର ଗଧା ବି ଦେଇଛୁ। ନୂଆ ମାତା ଲାଗି ଗଧା ବି ଦେଇଛୁ। ଝୁନ ଝୁନ ବାଜୁଛି। ଏଟା ଗଧା ନୁହେଁ, ସେ ଗଧା ହେ ନା। ଗଧା ହେ।
ଯା ରେ ବେଟା, ତୁ ପାଉଡର ଟିକେ ମଖେଇ ଦେମି ଆ। ଆଉ ରାମ୍ପି ଟିକେ। ହେଟା ବି ନାଇଁ। ଦେଖୁଛୁ, ମତେ ବାନୁଥିଲା ନିନି, ଆଉ ବାପାକେ ଦେଖୁଛୁ ତ, ବାପାକେ କେନ୍ତା ହଁ ବୋଲଛେ। ମନୁ କାନ୍ଦୁଥିଲା। ହେଁ? ହଁ, ତ ବାପାକେ ହଁ ବୋଲଛେ, ଖରା ତାପୁଛନ୍ ରେ। ହଁ, ମାକେ ରାଗ ନାଇଁ ହବ।
ଏଇଟା ଦେଖୁନ୍, ମାନେ କିଚେନ୍ ଆଡ଼ୁ ଟିକେ ଝରକା ଅଛି ଆଉ ସେନୁ ଖରା ଟିକେ ଆଉଛେ ଯେ ଖରା ଦେଖଉଛନ୍ ଏଇଟା। ଆଉ ବାହାରେ ବହୁତ ଜୋର ଥଣ୍ଡା ଲାଗୁଛି, ତ ବାହାରକେ ଖରାକେ ନାଇଁ ନେବାର୍ କଥା ରେ ବୁଆ, ବହୁତ ହାୱା ଦଉଥିଲା ବି, ଥଣ୍ଡା ହେଇଯିବା ହେନ୍ତି ବି ଇହାଦେ ଟାଇମ୍ରେ ବାହାରକେ ନେଲେ। ତ ଇନୁ ଏଇଟା ଦେଖୁନ୍, ଖରା ଟିକେ ଦେଖେଇଦେମା ଏଇଟା। ଏଥି ବି ତ ଭିଟାମିନ୍ ଅଛେ କହୁଛନ୍ ଆଉ ଦେଖଉଛନ୍। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏଣ୍ଡ କରମି ଇନୁ। ତ ରହିଲି, ବାଏ ବାଏ।